Hello guys, welcome to my new vlog. ଆଜି ଆମେମାନେ ଆଉ ଏକ ୱାଟରଫଲ୍ ଦେଖିବା, ଯେଉଁଟାକି କୁମ୍ଭୀଧର ୱାଟରଫଲ୍, ଯେଉଁଟା ଆମର ମାଧବପୁରର ପାଖାପାଖି ଅଛି। ବାସ୍ ମାଧବପୁରରୁ 2 କିଲୋମିଟର ଦୂରରେ ଏଇ କୁମ୍ଭୀଧର ୱାଟରଫଲ୍ଟା ଅଛି। ଆପଣମାନେ ଆଜି ଦେଖିବେ। ଆମେ ଫୁଲବାଣୀରୁ କୁମ୍ଭୀଧର ୱାଟରଫଲ୍ ପାଖରେ ଆମେ ପହଞ୍ଚିଗଲୁଣି। ଚାଲନ୍ତୁ ଯିବା, କୁମ୍ଭୀଧର ୱାଟରଫଲ୍ ଦେଖିବା। ତଥାପି ଏଠର ଚତୁଃପାର୍ଶ୍ୱ ପରିବେଶ ଟିକେ ଦେଖିଦିଅନ୍ତୁ, କେଉଁ ଭଳିଆ ଲାଗୁଛି ଦେଖନ୍ତୁ। ଭାଇ ଦେଖନ୍ତୁ, ଏଇଭଳିଆ ନଜାରା ଏଇଠିକାର କୁମ୍ଭୀଧର ୱାଟରଫଲ୍ର। ଚାଲନ୍ତୁ ଆଗକୁ ଆଗକୁ ଯିବା। ଏସବୁ ଏଇଭଳିଆ ସିଢ଼ି ସବୁ ଏଇଭଳିଆ ଅଛି। ଆମେ ଏଇ ସିଢ଼ିରେ ଧୀରେ ଧୀରେ ତଳକୁ ଯିବା। ଦେଖନ୍ତୁ, ଶିଉଳି ଯାଇଛି ସିଢ଼ି ଗୁଡ଼ାକରେ, ଜୋର ଶିଉଳି ଯାଇଛି। ତ ଦେଖିକି ଆମେ ଧୀରେ ଧୀରେ ଯିବା। ଦେଖନ୍ତୁ, ତାର ଚତୁଃପାର୍ଶ୍ୱ କେଉଁ ଭଳିଆ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଇଏ ହେଲା ଆମର କୁମ୍ଭୀଧର ୱାଟରଫଲ୍କୁ ଯିବା ଏଇ ଯେଉଁ ତାର ବାଟଟା ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଏଠିକାର ପରିବେଶ। ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ହେଇକି ସବୁଆଡ଼େ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଠିକାର ବି ବହୁତ କିଛି ରହସ୍ୟ ଅଛି ଏଇ ୱାଟରଫଲ୍ର। ଆମେମାନେ ସେ ୱାଟରଫଲ୍ ପାଖକୁ ଯାଇକି ପହଞ୍ଚିକି ଆମେ ସେ ବିଷୟରେ କଥା ହେବା। ଦେଖନ୍ତୁ, ପାଣିର ଗର୍ଜନ କେଉଁ ଭଳିଆ ଶୁଭୁଛି ଦେଖନ୍ତୁ। ବହୁତ ହି ବହୁତ ହି ସାଉଣ୍ଡ ଆସୁଛି। ଚାଲନ୍ତୁ ଦେଖିବା, ଆଗକୁ ଯାଇକି ଦେଖିବାର କେଉଁ ଭଳିଆ ଆସୁଛି ୟାର ଭିଉଟା। ଦେଖନ୍ତୁ, ଏଠି ଗୋଟେ ଜିନିଷ ପ୍ରୋବ୍ଲେମ୍ ଲାଗୁଛି, ଏଠି ଅପରିଷ୍କାର ହେଇକି ସବୁ ଦେଖନ୍ତୁ କେଉଁ ଭଳିଆ ସବୁ ଏଇଠି ଭୋଜି କରିକି ଅପରିଷ୍କାର କରିକି ଯାଉଛନ୍ତି ଲୋକ। ଏଇଗୁଡ଼ାକ ଆଦୌ ଭଲ ନୁହଁ। ଦେଖନ୍ତୁ, ଏଇଠି ଭୋଜି କରିକି ଏଇଭଳିଆ ଅପରିଷ୍କାର କରିକି ଯିବାଟା ଠିକ୍ ନୁହଁ। ଆମେ ଏଇ ଯେହେତୁ ଏଇଟା ୱାଟରଫଲ୍ଟା ଦର୍ଶନୀୟ ସ୍ଥାନଟା, ତ ଆମେ ଏଠି ସବୁ କିଛି ସଫା କରିକି ଯିବା। ଏଠି ସଫା କରିକି ଗଲେ ବହୁତ ହି ଭଲ ହେବ। ଦେଖନ୍ତୁ, ଆଉ ଟିକେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଭିଉଟା ଯେ। ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ, ଏଇଭଳିଆ ସବୁ ଅଳିଆ କରିଦେଇକି ପଳେଇଛନ୍ତି ସବୁ ଏଇଠି। ଦେଖନ୍ତୁ, ଏଇପଟେ ଦେଖନ୍ତୁ, ଆର ଏପଟେ ଦେଖ, ଆପଣମାନେ ଆସିବେ, ଏଇପଟେ ଯେଉଁ ପଥର ଗୁଡ଼ାକ ଅଛି, ବହୁତ ହି ସୁନ୍ଦର ଭିଉ ଆସୁଛି। ଦେଖନ୍ତୁ, ଆପଣମାନେ ନିଜେ ବି ଦେଖିପାରୁଥିବେ ଯାହାର ଭିଉ କେଉଁ ଭଳିଆ ଅଛି। ଦେଖନ୍ତୁ, ଅଲଗା ପ୍ରକାର ଭିଉ ଆସୁଛି। ଦେଖନ୍ତୁ, ଆର ପଥର ଗୁଡ଼ାକ ଦେଖନ୍ତୁ, ବହୁତ ହି ସୁନ୍ଦର ଭିଉ। ଦେଖନ୍ତୁ, ପଥର ଗୁଡ଼ାକ ବହୁତ ସୁନ୍ଦର ଅଛି। ଆସନ୍ତୁ ଆଉ ଟିକେ ପାଖକୁ ଯାଇକି ଦେଖିବା ଯେ। ଏଠି ପଥର ଗୁଡ଼ାକ ବହୁତ ସୁନ୍ଦର ହେଇକି ଅଛି। ଦେଖ, ଓ ମାଇ ଗଡ୍, ବହୁତ ହି ବଢ଼ିଆ ଲାଗୁଛି ଏଇ ୱାଟରଫଲ୍ଟା। ଇଏ ତ ୱାଟରଫଲ୍ର ବାସ୍ ତଳ ପାର୍ଟଟା ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ଉପର ପାର୍ଟଟା, ମେନ୍ ପାର୍ଟଟା ଯେଉଁଟା, ସେଇଟା ବାକି ଅଛି। ଦେଖନ୍ତୁ, ଇଏ ହେଲା କୁମ୍ଭୀଧର ୱାଟରଫଲ୍। ଆଉ ଟିକେ ତଳକୁ ଯାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ପାଣି ଯଦି ଫୁଲ୍ ଆସୁଥିବ, ଜୋର ବର୍ଷା ହେଲା ପରେ ସେ ତ ଅଲଗା ପ୍ରକାର ଆସୁଥିବ ଲାଗୁଛି ପାଣି ଭର୍ତ୍ତି ହେଇକି। ବର୍ତ୍ତମାନ ପାଣି ଟିକେ କମ୍ ଅଛି ଲାଗୁଛି ଦେଖିକି। ଦେଖନ୍ତୁ, ବହୁତ ହି ସୁନ୍ଦର ଭାଇ, ବହୁତ ହି ସୁନ୍ଦର ଲାଗୁଛି। ଚାଲନ୍ତୁ, ବର୍ତ୍ତମାନ ଆମେ ତାର ଯେଉଁଠି ୱାଟରଫଲ୍ର ମେନ୍ ଜାଗାଟା ଅଛି ସେଇଠିକି ପହଞ୍ଚିବା। ଆମେ ତଳ ପାର୍ଟଟା ଦେଖିଲେ, ବର୍ତ୍ତମାନ ଉପର ପାର୍ଟଟା ଦେଖିବା। ଚାଲନ୍ତୁ, ଉପର ପାର୍ଟରେ ଦେଖିକି ଆସିବା। ବର୍ତ୍ତମାନ ଆମେ ଆପଣଙ୍କୁ ତାର ଉପର ପାର୍ଟଟା ଦେଖେଇଦେବୁ। ଆମେ ତଳ ପାର୍ଟଟା ଦେଖେଇଥିଲେ। ଭାଇ, ଆମେ ଏଠିକି ବୁଲିବାକୁ ଆସିଲୁ, କିନ୍ତୁ ଜୋରିଆ ବର୍ଷା ହେଲାଣି। ତ ଇଏ ଭାରି ଅବାନ୍ତର କଥା ହେଇଗଲା ଯେ ଆମେ ବୁଲିବାକୁ ଆସିଛୁ ଆଉ ବର୍ଷା ହେଇଗଲା। ଦେଖନ୍ତୁ, ଇଏ ହେଲା କୁମ୍ଭୀଧର ୱାଟରଫଲ୍। ଦେଖନ୍ତୁ, ଇଏ ହେଲା ତାର ଉପର ପାର୍ଟଟା। ଯେ ଭାଇ, ଏଠି ସମସ୍ତେ କୁହନ୍ତି ଯେ ଏଠିକାର ସବୁ ମାଛ ଗୁଡ଼ାକ ଥାଆନ୍ତି ଏଇଠି। ଏଇନା ସେ ମାଛ ଗୁଡ଼ାକ ଅବଶ୍ୟ ଦେଖାଯାଉନାହାନ୍ତି, କିନ୍ତୁ ଏଠି ଯେଉଁ ମାଛ ଗୁଡ଼ାକ ଥାନ୍ତି, ସେ ମାଛ ଗୁଡ଼ାକ ଖାଇଲେ ବା ଲୋକ ଯିଏ ବି ଧରିଲା କ'ଣ ଖାଇଲା, ତାଙ୍କର ଡେଥଟା ହୁଏ ବୋଲି ଲୋକେ କହନ୍ତି। ଆମେ ଶୁଣିଛୁ ସେଭଳିଆ କିଛି। ସେଇଥିପାଇଁ ଏଠିକାର ମାଛ କିମ୍ବା କୌଣସି ଧରନ୍ତି ନାହିଁ କିମ୍ବା କେହି ଖାଆନ୍ତି ନାହିଁ। ଏଠିକାର ଇଏ ଗୋଟେ ରହସ୍ୟ ରହିଛି ଯେ ଆପଣମାନେ ଯଦି ଆସିବାକୁ ଚାହିଁବେ, ଇଏ ମାଧପୁର ମାତ୍ର 2 କିଲୋମିଟର ଦୂରରେ। ଆଉ ଯଦି ଫୁଲବାଣୀରୁ ଆସିବେ, ଫୁଲବାଣୀର ପ୍ରାୟ 25 35, 25-30 କିଲୋମିଟର ଭିତରେ ରହିଯାଇଛି। ଚାଲନ୍ତୁ, ଜୋରିଆ ବର୍ଷା ହେଲା। ଇଏ ହେଲା କୁମ୍ଭୀଧର ୱାଟରଫଲ୍। ଆଉ ଥରେ ଦେଖିଦିଅନ୍ତୁ ଏଠିକାର ପରିବେଶ କେଉଁଭଳିଆ। ବର୍ତ୍ତମାନ ବର୍ଷା ହେଲା ଜୋରିଆ। ଆଉ ଆମେ ବର୍ତ୍ତମାନ ଆମର ୱାଟରଫଲ୍ ଦେଖା ବି ସରିଗଲାଣି, ଆମେ ଯିବା ବର୍ତ୍ତମାନ। ତ ମୁଁ ଏତିକି ଗୋଟେ କଥାଟେ କହିବି ଯେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ଟାକୁ ଅଲ୍ ନୋଟିଫିକେସନ୍ରେ ରଖିବେ, ଯେମିତିକି ମୋର ଯେତିକି ବି ଆଗକୁ ଭିଡ଼ିଓ ଆସିବ ବା ବ୍ଲଗ୍ସ ଆସିବ, ସେ ଆପଣମାନଙ୍କ ପାଖରେ ସେ ପହଞ୍ଚିଯିବ। ସେଇଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। Thank you, bye.